ପୁରୁଣା ଗାଡ଼ିକୁ ନୂଆ କରିବା ପାଇଁ ଆପଣ ସେଥିରେ କ'ଣ କରିପାରିବେ? ରଙ୍ଗ ଦେଇପାରିବେ, ନୂଆ ଯନ୍ତ୍ରାଂଶ ଲଗାଇପାରିବେ କିମ୍ବା ଏହାକୁ ଆଧୁନିକୀକରଣ କରିବା ପାଇଁ କିଛିଟା ନୂଆ ଫିଚର ଏଥିରେ ଯୋଡ଼ିପାରିବେ। କିନ୍ତୁ ଭାବିଲେ, ଏକ ପୁରୁଣା କାରକୁ ନୂଆ ରୂପ ଦେବାକୁ ଯାଇ ଯଦି ସେଥିରେ ଏମିତି କିଛି କରାଯାଏ ଯେଉଁଭଳି ଭାବରେ କଏନ୍ ଖଞ୍ଜି ଦିଆଯିବ, ତାହେଲେ କେମିତି ହେବ? ଏହି ଘଟଣା ଏବେ ଅଷ୍ଟ୍ରେଲିଆରୁ ସାମ୍ନାକୁ ଆସୁଛି, ଯାହାର ଫଟୋ ଏବଂ ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଅଷ୍ଟ୍ରେଲିଆର ଦୁଇ ଜଣ ସାଙ୍ଗ ନିଜର ପୁରୁଣା କାରକୁ ନୂଆ ରୂପ ଦେବା ପାଇଁ କିଛି ଏହିଭଳି ଉପାୟ ଆପଣାଇଛନ୍ତି। ତେବେ ଅଷ୍ଟ୍ରେଲିଆର ଏହି ଦୁଇ ବନ୍ଧୁ ଏକ ପୁରୁଣା ଏବଂ ଅଲୋଡ଼ା କାରରେ ବହୁ ମାତ୍ରାରେ ଟଙ୍କା ଖର୍ଚ୍ଚ କରିଛନ୍ତି, କିନ୍ତୁ ମରାମତି, ରଙ୍ଗ କିମ୍ବା ନୂଆ ଉପକରଣ ଲଗାଇବାରେ ନୁହେଁ। ସମ୍ପୂର୍ଣ୍ଣ ନିଆରା ତରିକାରେ ସେମାନେ କାରକୁ ନୂଆ ରୂପ ଦେଇଛନ୍ତି। ମାଇକେଲ ବ୍ରୋକହୁଇସ୍ ଏବଂ ମାଟି ସେମାନଙ୍କର ହୋଲଡେନ୍ ଆଷ୍ଟ୍ରା କାରର ପୁନଃ ବିକ୍ରି ମୂଲ୍ୟ ବଢ଼ାଇବା ପାଇଁ ସେଥିରେ 40,000 ମୁଦ୍ରା ଖଞ୍ଜିଛନ୍ତି। ଏହି ଅଜବ ପ୍ରୟାସର ଫଟୋ ଏବଂ ଭିଡିଓ ସେମାନେ ସୋସିଆଲ ମିଡିଆରେ ପୋଷ୍ଟ କରିବା ପରେ ଏହା ବେଶ୍ ଭାଇରାଲ ହେବାରେ ଲାଗିଛି। ଏଥିରେ ବିଭିନ୍ନ ପ୍ରକାରର କମେଣ୍ଟ ମଧ୍ୟ ଦେଖିବାକୁ ମିଳୁଛି। ସବୁଠୁ ବଡ଼ କଥା ହେଉଛି, ଏହି କାରରେ ସେମାନେ କେମିତି 5 ସେଣ୍ଟ, ଯାହାକି ଅଷ୍ଟ୍ରେଲିଆର ମୁଦ୍ରା, ତାକୁ ଅଠା ଦ୍ୱାରା ଲଗାଇଛନ୍ତି, ତାର ଫଟୋ ଏବଂ ଭିଡିଓ ସାମ୍ନାକୁ ଆସିଛି। କାରକୁ ସମ୍ପୂର୍ଣ୍ଣ ଭାବରେ ଅଠାରେ ଆବୃତ କରିବା ପରେ ସେମାନେ ତାକୁ ବିକ୍ରି କରିବା ଉଦ୍ଦେଶ୍ୟରେ ଅନେକ ଡିଲର ପଏଣ୍ଟକୁ ନେଇଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ କୌଣସି ଡିଲର ଏହି କାରକୁ କିଣିବା ପାଇଁ ଆଗ୍ରହ ପ୍ରକାଶ କରିନାହାନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ଗୋଟିଏ କାରକୁ ନୂଆ ରୂପ ଦେବା ପାଇଁ ଏଥିରେ କଏନ୍ ଖଞ୍ଜାଯିବା ଏକ ନିଆରା କଥା ଏବଂ ସବୁଠୁ ଆଶ୍ଚର୍ଯ୍ୟ କରିବା ଭଳି ଘଟଣା ହେଉଛି, ଏହି କାରକୁ ପୁଣି ଥରେ ଯେଉଁ ଲକ୍ଷ୍ୟ ନେଇ ଏମାନେ ଏଭଳି ନୂଆ ରୂପ ଦେଇଥିଲେ, ସେଥିରେ ମଧ୍ୟ ବିଫଳ ହୋଇଛନ୍ତି। ତେବେ ଯେତିକି ଟଙ୍କା ବା ଯେତିକି ମୂଲ୍ୟରେ ଏହି କାରକୁ ସେମାନେ ବିକ୍ରି କରିବା ପାଇଁ ଚାହୁଁଥିଲେ, ତାଠୁ ଅଧିକ ମୂଲ୍ୟର ଖର୍ଚ୍ଚ ସେମାନେ ଏହି କାରରେ କରିଛନ୍ତି।